ହ୍ୟାଲୋ ଫ୍ରେଣ୍ଡସ୍, ମାଇ ଓଡ଼ିଆ ପ୍ରେସ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଉ କେତେ ଦିନ ଅପେକ୍ଷା ପରେ ଆପଣଙ୍କର ଏଇ ଯେଉଁ IRB, OSAP, PMT driver ହଉ, ଆପଣଙ୍କର ଏକ୍ସାଇଜ୍ କନେଷ୍ଟବଲ୍ ହଉ, ଏସବୁରେ ଆପଣଙ୍କର ଭ୍ୟାକେନ୍ସି ଆସିବ। କେତେ ଦିନ ଆମେ ଅପେକ୍ଷା କରିବା? କେତେ ଦିନ ଏଇ ଆମର ସଂଘର୍ଷମୟ ଜୀବନ, ଏଇ ପରିଶ୍ରମ ଜୀବନ ଆମେ ବଞ୍ଚି ଚାଲିବା? କିଛି ତ କିଛି ଆମକୁ ଶୁଭ ଖବର ଆସୁ, କିଛିଟା କିଛି ରିକ୍ରୁଟମେଣ୍ଟ ରିଗାର୍ଡ଼ିଂ କିଛିଟା ଆମକୁ ନୋଟିସ୍ ଆସୁ କି କ୍ୟାଲେଣ୍ଡର ଆସୁ, ଏଇ ଦିନ ଆପଣଙ୍କର ପବ୍ଲିଶ କରାଯିବ, ଗାଇଡ଼ଲାଇନ୍ ଚେଞ୍ଜ ହେଉ, ଯାହା ବି ହଉ। ଆପଣଙ୍କର କ୍ୟାବିନେଟ୍ ବୈଠକ ବସୁଛି, ବାରମ୍ବାର ଆପଣଙ୍କର କ୍ୟାବିନେଟ୍ ବୈଠକରେ କିଛି ନା କିଛି ପରିବର୍ତ୍ତନ ହେଉଛି, ଆମେ ଜାଣିପାରୁଛେ। କିନ୍ତୁ ରିକ୍ରୁଟମେଣ୍ଟ ରିଗାର୍ଡ଼ିଂ କୌଣସି ବି ଆପଣଙ୍କର ଗୋଟେ ବି ନୋଟିଫିକେସନ୍ ଆସୁନି, କୌଣସି ଅଫିସିଆଲ ୱେବସାଇଟ୍ରେ ବି ଆସୁନି କି ଆପଣଙ୍କର ଯେକୌଣସି ଉପରିସ୍ଥ ଅଧିକାରୀ ମଧ୍ୟ କିଛି ବି ଯେଉଁଟେ ଛୋଟ ଇନଫର୍ମେସନ୍ ବି ମିଳୁନାହିଁ। ବହୁତ ସାରା ପିଲା ବର୍ତ୍ତମାନ ଆପଣଙ୍କର ଚିନ୍ତିତ ଅଛନ୍ତି ଏବଂ ବହୁତ ସାରା ପିଲା ଦୁଃଖିତ ମଧ୍ୟ ରହିଛନ୍ତି, କାହିଁକି ନା ଏଥିରେ ଆପଣଙ୍କର ବହୁତ ସଂଘର୍ଷମୟ ଜୀବନ ଚାଲିଛି ବର୍ତ୍ତମାନ, ବହୁତ ଦୁଃଖଦମୟ ଜୀବନ ଚାଲିଛି। କାହିଁକି କହିବି ନା, ଏଥିରେ ଆପଣଙ୍କର ବହୁତ ସାରା କାରଣ ହେଉଛି। ପ୍ରଥମ କଥା ଯଦି ଦେଖିବା, ଏଜ୍ ସମସ୍ୟା। ଏ ସମସ୍ୟାକୁ ନେଇକି ଆଜି ବି ବହୁତ ସାରା ପିଲା ଆପଣଙ୍କର ସଂଘର୍ଷ କରୁଛନ୍ତି। ଆଜି ବି ବହୁତ ସାରା ପିଲା ଲେଟର୍ କରୁଛନ୍ତି, ଚିଠି କରୁଛନ୍ତି, ଯାହାକି ଆପଣଙ୍କର କଟକର ଯେଉଁ ଆପଣଙ୍କର ପୋଲିସର ହେଡ଼କ୍ୱାର୍ଟର ରହୁଛି, ହେଡ଼କ୍ୱାର୍ଟରକୁ ଚିଠି କରୁଛନ୍ତି। ନିକଟସ୍ଥ ଯେଉଁ ମନ୍ତ୍ରୀ ରହିଛନ୍ତି, ମନ୍ତ୍ରୀମାନଙ୍କ ପାଖରେ ନିଜର ଦୁଃଖ ଜଣାଉଛନ୍ତି। ତାପରେ ଆପଣଙ୍କର ଉପରିସ୍ଥ ଅଧିକାରୀ ଯେଉଁମାନେ ରହୁଛନ୍ତି, ସେମାନଙ୍କ ପାଖକୁ ଚିଠି କରୁଛନ୍ତି, ଟ୍ୱିଟର କରୁଛନ୍ତି। ସବୁ କିଛି ସେମାନଙ୍କର ଜି ଜାନ୍ ଲଗେଇକି ସେମାନେ ପୁରାପୁରି ପ୍ରସ୍ତୁତ ଅଛନ୍ତି କି ଆମକୁ କିଛି ନା କିଛି ଏଜ୍ ରିଲାକ୍ସେସନ୍ ମିଳୁ, ଏଜ୍ ରିଲାକ୍ସେସନ୍ ମିଳିଲେ ଆମ ଦମରେ, ଆମ କ୍ୱାଲିଟି ଅନୁସାରେ ଆମେ ଜବ୍ କରିବୁ। ସେ ତାଙ୍କର ସେଇ ସମସ୍ୟାରେ ସେ ଆପଣଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ସଂଘର୍ଷ ଜାରି ରଖିଛନ୍ତି। ଆଉ କିଛି ପିଲା ଏମିତି ଅଛନ୍ତି, ପରିଶ୍ରମ କରୁଛନ୍ତି କିନ୍ତୁ ରିକ୍ରୁଟମେଣ୍ଟ ଆସୁନି, ଯାହାଫଳରେ କି ସେମାନଙ୍କର ମନ ପରିବର୍ତ୍ତନ ହେଇଯାଉଛି। ସେମାନେ ଅନ୍ୟତ୍ର ଜବ୍ ବା ଯାହାକି ଆପଣଙ୍କର ପ୍ରାଇଭେଟ୍ ଜବ୍ ରହୁଛି, ପ୍ରାଇଭେଟ୍ ଜବ୍କୁ ଚାଲି ଯାଉଛନ୍ତି ବା ଅନ୍ୟ ରାଜ୍ୟକୁ ବି ଚାଲି ଯାଉଛନ୍ତି। ଏମିତି ବି ସମସ୍ୟା ରହିଛି। ଆଉ କିଛି ପିଲା ଏମିତି ବି ରହିଛନ୍ତି, ଯେଉଁମାନଙ୍କର କି UR କ୍ୟାଟେଗୋରୀରେ ଆସୁଛନ୍ତି, ଅପେକ୍ଷା କରି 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 ସେମାନଙ୍କର ବୟସ ସୀମା ଚାଲିଯାଉଛି ଏବଂ ବର୍ତ୍ତମାନ ଦିନରେ ଯଦି ଆମର ଏଜ୍ ରିଲାକ୍ସେସନ୍ ଦେବନି, ବହୁତ ସାରା ପିଲା ଆଉ ରିକ୍ରୁଟମେଣ୍ଟରେ ସାମିଲ ହେଇପାରିବେ ନାହିଁ। ଇଏ ବି ବହୁତ ବଡ଼ ସମସ୍ୟା ସୃଷ୍ଟି କରୁଛି। ତ ସମସ୍ୟା ବହୁତ ରହୁଛି, କିନ୍ତୁ ଏଥିରେ ଆପଣଙ୍କର କେହି ବି ବୁଝୁନାହାନ୍ତି, ନା ସରକାର ବୁଝୁଛନ୍ତି, ନା କୌଣସି ଉପରିସ୍ଥ ଅଧିକାରୀ ବୁଝୁଛନ୍ତି। ଏଥିରେ ଆପଣଙ୍କର କେହି ବି ବୁଝିପାରୁନାହାନ୍ତି, ଯାହାଫଳରେ କି ବର୍ତ୍ତମାନ ଦିନରେ ରିକ୍ରୁଟମେଣ୍ଟ ରିଗାର୍ଡ଼ିଂ କୌଣସି ବି ନୋଟିସ୍ ଆସୁନି। ବାରମ୍ବାର କିଛି ୟୁଟ୍ୟୁବ୍ ଚ୍ୟାନେଲରେ ଆସୁଛି କି ଏଇ ଡେଟ୍ରେ ଆପଣଙ୍କର ପବ୍ଲିଶ ହେଇଯିବ, ସେଇ ଡେଟ୍ ଓଭର ହେଇଯାଉଛି, କିନ୍ତୁ ନୋଟିଫିକେସନ୍ ସତ, ନୋଟିଫିକେସନ୍ ପୁରାପୁରି ଆପଣଙ୍କର କ୍ଲିୟରଲି ମେନସନ୍ କରୁଛନ୍ତି କି ଏ ନୋଟିଫିକେସନ୍ ରିଗାର୍ଡ଼ିଂ ଆପଣଙ୍କର ଆସିବ ବୋଲି, କିନ୍ତୁ କୌଣସି ପ୍ରକାରର ଅଫିସିଆଲ ନୋଟିସ୍ ଦେଖିବା ବା ଅଫିସିଆଲ ସାଇଟ୍ ଦେଖିବା, ତ ଏଥିରେ ଆପଣଙ୍କର କୌଣସି ବି ନୋଟିଫିକେସନ୍ ନାହିଁ କି କିଛି ବି ସେମିତି ଛୋଟ ଇନଫର୍ମେସନ୍ ବି ନାହିଁ କାହା ପାଖରେ। ତ ଏଠି ଆପଣଙ୍କର ଦୋଷ କାହାକୁ ଦେବା? ତ କାହା ପାଖରେ ସଠିକ୍ ଇନଫର୍ମେସନ୍ ଅଛି, କେମିତି ଇଏ ଜାଣିବା? ପିଲାଙ୍କ ମନରେ ଇଏ ବହୁତ ସାରା କୋଶ୍ଚିନ୍ ରହୁଛି। ମୋତେ ବହୁତ ସାରା ପିଲା କୋଶ୍ଚିନ୍ କରୁଛନ୍ତି କି ଭାଇ, IRB OSAP କେବେ ଆସିବ? PMT driver ଆସିବ କି? ଯାହାକି ଆପଣଙ୍କର ଭେକେନ୍ସି ଥିଲା, କେବେ ଆଉ ଆସିବ? ଦୀର୍ଘ 2013-14ରେ ଯାହା ବାହାରିଥିଲା, ତାପରେ ଆପଣଙ୍କ 2020ରେ ଯାହା ରିକ୍ରୁଟମେଣ୍ଟ ବାହାରିଥିଲା, ପୁଣି ଆଉ 3-4 ବର୍ଷ ହେଲାଣି, କୌଣସି ବି ରିକ୍ରୁଟମେଣ୍ଟ ନାହିଁ। ଯଦି ବା ରିକ୍ରୁଟମେଣ୍ଟ ଆସୁଛି, SEBC ପିଲାଙ୍କର ପାଇଁ କିଛି ବି ପୋଷ୍ଟ ନାହିଁ, ଜିରୋ ପୋଷ୍ଟ ରହୁଛି। ଯିବୁ କୁଆଡ଼େ ଆମେ? କିଛି ପୋଷ୍ଟ ନାହିଁ। ତ ସବୁ ପିଲା ଆମେ କ'ଣ ଏତେ ମେଧାବୀ ପିଲା ତ ନୁହଁ, ଏତେ ପରିଶ୍ରମୀ ପିଲା ତ ନୁହଁ ଯେ ସବୁ UR category ବା ଆପଣଙ୍କର ଯେଉଁ UR ରହୁଛି, ଅନରିଜର୍ଭ ରହୁଛି, ସମସ୍ତେ ତାକୁ ନେଇପାରିବେ, ତ ଅଧିକ ମାର୍କ ହିଁ ପାଇବୁ। ଆମ କ୍ୟାଟେଗୋରୀ ଅନୁସାରେ କିଛି ବି ପୋଷ୍ଟ ରହୁନି, ଜିରୋ ପୋଷ୍ଟ ରହୁଛି। ଏମିତି ବାରମ୍ବାର ଆପଣଙ୍କର IRB OSAP ଯଦି ଦେଖିବା, ଏଥିରେ ମଧ୍ୟ ଆପଣଙ୍କର କ୍ୟାଲେଣ୍ଡର ଜାରି କରାଗଲା, ନୋଟିସ୍ ବି ଆସିଗଲା ଏବଂ ଏଥିରେ ଏତିକି ପୋଷ୍ଟ ଆସିବ ବୋଲି କୁହାଗଲା। ଦିନ ପରେ ଦିନ ଗଡ଼ୁଛି, ଆଜି ପର୍ଯ୍ୟନ୍ତ କୌଣସି ବି ପୋଷ୍ଟ ନାହିଁ। ତ ପିଲାମାନେ ଏଥିରେ କରିବେ କ'ଣ? କେତେ ଦିନ ଅପେକ୍ଷା କରିବେ? ଆଉ କିଛି କଥା ଯଦି ଦେଖିବା, ଆଗକୁ ଆପଣଙ୍କର ଇଲେକ୍ସନ୍ ଆସୁଛି। ସମସ୍ତଙ୍କ ମନରେ ଗୋଟିଏ କ୍ୱେଶ୍ଚିନ୍ ରହୁଛି, ଭାଇ, ଇଲେକ୍ସନ୍ ଆସୁଛି ତ ଏଥିରେ ବହୁତ ଜଲ୍ଦି ରିକ୍ରୁଟମେଣ୍ଟ ହେଇଯିବ କି କମ୍ ଦିନ ରିକ୍ରୁଟମେଣ୍ଟ ହେଇଯିବ? ଏମିତି ବି ମନରେ କ୍ୱେଶ୍ଚିନ୍ ଆସୁଛି। ତ ବହୁତ ସାରା ସମସ୍ୟା ବର୍ତ୍ତମାନ ଆପଣଙ୍କର ମନରେ ରହୁଛି। ଏ ନିଶ୍ଚୟ ପୋଷ୍ଟ ଆସୁନି, ଚାକିରି ବାହାରୁନି, କେତେ ଆଉ ପରିଶ୍ରମ କରିବୁ? ଚାକିରି ବାହାରିଲେ ତ ଆମେ ପରିଶ୍ରମ କରିବୁ। ଏମିତି ବି ବହୁତ ସାରା ପିଲା ରହିଛନ୍ତି। ଆଉ କିଛି ପିଲା ରହିଛନ୍ତି, ନିଜର ପରିଶ୍ରମ କରିଚାଲୁଛନ୍ତି। ସେମାନଙ୍କୁ ଦିଲ ସେ ମୋ ତରଫରୁ ବେଷ୍ଟ ଅଫ୍ ଲକ୍। ନିଜର ପରିଶ୍ରମକୁ ଜାରି ରଖନ୍ତୁ। ଯେତେବେଳେ ଆପଣଙ୍କର ପୋଷ୍ଟ ବାହାରିବ, ସେ ସମୟରେ ଆପଣଙ୍କର ବହୁତ ବହୁତ ଆପଣଙ୍କର ହେଲ୍ପଫୁଲ୍ ହେବ। କିନ୍ତୁ ଆଉ କିଛି ପିଲା ଯେଉଁ ରହିଛନ୍ତି, ନେଗେଟିଭ୍ସ ରହିଛନ୍ତି, ନେଗେଟିଭ୍ସ ୱେକୁ ବହୁତ ସାରା କିଛି ଭାବୁଛନ୍ତି ଏବଂ ନିଜର ଯେଉଁ ସ୍ୱପ୍ନର ଜବ୍ ରହୁଥିଲା, ଏ ଜବ୍କୁ ନା ଆଉ ମୋ ଦ୍ୱାରା ହେଇପାରିବନି, ଏମିତି ବି ବହୁତ ସାରା ପିଲା ରହିଛନ୍ତି। ନିଜ ମନକୁ ପୁରା ବର୍ତ୍ତମାନ ଚେଞ୍ଜ କରି ଅନ୍ୟତ୍ର ଜବ୍ ମଧ୍ୟ କରିଦେଲେଣି। ଆଉ କେତେ ଆଉ ଅପେକ୍ଷା କରିବେ? କାହାକୁ ଆଉ ବିଶ୍ୱାସ କରିବେ? ନା ସରକାରକୁ ବିଶ୍ୱାସ କରିବେ, ନା ସେଇ ନୋଟିଫିକେସନକୁ ବିଶ୍ୱାସ କରିବେ, ନା ସେ ଅଫିସିଆଲ ୱେବସାଇଟ୍କୁ ଚାହିଁ ବସିଥିବେ? କିଛି ଦିନ ପରେ ଆପଣଙ୍କର ଆସିଥିଲା ଅଫିସିଆଲ ୱେବସାଇଟ୍ରେ, ଆପଣ ଦେଖିଥିବେ ଓଡ଼ିଶା ପୋଲିସର, ସେଥିରେ ଆପଣଙ୍କର ରିକ୍ରୁଟମେଣ୍ଟ ଆସିଗଲା। ରିକ୍ରୁଟମେଣ୍ଟ ରିଗାର୍ଡ଼ିଂ ନୋଟିଫିକେସନ୍ ଗୋଟେ ଛୋଟ ସିମ୍ବଲଟେ ଆସିଲା। ପିଲା ଏଥିରେ ଆଶା ହେଇଥିଲେ କି ହଁ, ଏଥିରେ ଯେହେତୁ ଆସୁଛି, ବର୍ତ୍ତମାନ ବି ଆସୁଛି, ଆପଣ ଚାହିଁଲେ ଦେଖିପାରିବେ odishapolice.gov.in। ଯଦି ଆପଣମାନେ ସର୍ଚ୍ଚ କରିବେ, ତ ଏଥିରେ ଆପଣଙ୍କ ରିକ୍ରୁଟମେଣ୍ଟ ବୋଲି ଗୋଟେ ଆସୁଛି। ତ ରିକ୍ରୁଟମେଣ୍ଟକୁ ଦେଖି ପିଲା ଖୁସି ହେଇଗଲେ କି ହଁ, ଇଲେକ୍ସନ୍ ତ ଆଗକୁ ଅଛି, IRB OACP ଆସିବ। ଯଦି ଆସିବ, ଆଗରୁ କାହିଁକି ପବ୍ଲିଶ ହେଉନି? ଆଉ କେବେ ଆଉ ପବ୍ଲିଶ କରିବେ? ପିଲାଙ୍କୁ ଆଉ କେତେ ଦିନ ସମୟ ଦେବେ? ଆଉ କେତେ ଦିନ ପିଲାଙ୍କଠୁ ସମୟ ନେବେ? ତ ଏଥିରେ ପ୍ରମୁଖ ସମସ୍ୟା ଦେଖାଯାଉଛି, ଯାହାକି ରିକ୍ରୁଟମେଣ୍ଟକୁ ନେଇକି ପିଲାମାନେ ବହୁତ ଦୁଃଖିତ ରହିଛନ୍ତି। ବିଭିନ୍ନ ମହଲରେ ପିଲାଙ୍କର ଦୁଃଖ ଜଣାଉଛନ୍ତି, କିଛି ବି ଫାଇଦା ହେଉନି। ଯିଏ ଯେତେ ଯାହା କହିଲେ ବି ସେ ଆପଣଙ୍କ ରିକ୍ରୁଟମେଣ୍ଟ ଜମା ଆସୁନାହିଁ। ତ ଆଜି ଆସିବ, କାଲି ଆସିବ, କାଲି ଆସିବ, ଡେଟ୍ ପରେ ଡେଟ୍, ଡେଟ୍ ପରେ ଡେଟ୍, ଡେଟ୍ ପରେ ଡେଟ୍, କିଛି ବି ରିକ୍ରୁଟମେଣ୍ଟ ରିଗାର୍ଡ଼ିଂ କୌଣସି ବି ନୋଟିଫିକେସନ୍ ନାହିଁ କି କୌଣସି ବି ଛୋଟ ଇନଫର୍ମେସନ୍ ନାହିଁ। ଖାଲି ଡେଟ୍ ଚେଞ୍ଜ ହେଉଛି, ନୋଟିଫିକେସନ୍ ଚେଞ୍ଜ ହେଉଛି ଏବଂ ବାରମ୍ବାର କ୍ୟାବିନେଟ୍ ବୈଠକ ହେଉଛି। କିଛି ବି ଏଥିରେ ଆପଣଙ୍କର ରିକ୍ରୁଟମେଣ୍ଟ ରିଗାର୍ଡ଼ିଂ କୌଣସି ବି ନୋଟିସ୍ ନାହିଁ। ତ ମୁଁ କହିବାର କଥା ହେଲା, ସତ କଥା, ରିକ୍ରୁଟମେଣ୍ଟ ନାହିଁ, ଆସିବ, ନିଶ୍ଚୟ ଆସିବ। ତ ଯେଉଁ ପିଲାମାନେ କି IRB ହିଁ, OSAP ହିଁ, କେବଳ ବାଟାଲିୟନରେ ହିଁ ଜବ୍ କରିବି, ତା ଛଡ଼ା ଆପଣଙ୍କର ଓଡ଼ିଶାରେ ହିଁ ଜବ୍ କରିବି, ତା ଛଡ଼ା କେବଳ ଡିଫେନ୍ସରେ ହିଁ ଜବ୍ କରିବି, ତ ମୁଁ ଗୋଟିଏ କଥା କହିବି ଆପଣ ସମସ୍ତଙ୍କୁ। ସତ କଥା, ସମସ୍ତେ ଯେଉଁମାନେ କି ରହିଛନ୍ତି ଡିଫେନ୍ସ ପ୍ରେମୀ, ସେମାନଙ୍କୁ ଡିଫେନ୍ସ ଜବ୍ ହିଁ ଭଲ ଲାଗିବ। କିନ୍ତୁ ଆମକୁ ଯେହେତୁ ରିକ୍ରୁଟମେଣ୍ଟ ଆସୁନି, ବୟସକୁ ମଧ୍ୟ ଦେଖିବାକୁ ପଡ଼ିବ ଏବଂ ଅନ୍ୟ ଯେଉଁ ସିଭିଲ୍ ଜବ୍ ଗୁଡ଼ିକ ରହୁଛି, ସିଭିଲ୍ ଜବ୍ ଗୁଡ଼ିକ ମଧ୍ୟ ଆମକୁ ପ୍ରସ୍ତୁତି କରିବାକୁ ପଡ଼ିବ ସେଥିପାଇଁ ମଧ୍ୟ। ତା ସହିତ ଆମକୁ ସେଣ୍ଟ୍ରାଲର ଜବ୍ ବି, ଆପଣଙ୍କର ଡିଫେନ୍ସ ଜବ୍ ଆସୁଛି, ଅଗ୍ନିବୀର ହେଉ, ଆପଣଙ୍କର RPF constable ହେଉ, ରେଲୱେ ପୋଲିସର ସବ୍ ଇନ୍ସପେକ୍ଟର ହେଉ ଏବଂ ଯେକୌଣସି ଯାହା ବି ହେଉ, IRB, ସରି, ଆପଣଙ୍କର BSF ହେଉ, SSB ହେଉ, CISF ହେଉ, ୱାଇ ସରି, ଆପଣଙ୍କର CISF ହେଉ, SSB ହେଉ, ଆପଣଙ୍କର ITBP ହେଉ, ଏସବୁର ଯେଉଁ ଆପଣଙ୍କର ପୋଷ୍ଟ ଗୁଡ଼ିକ ଆସୁଛି, ଏସବୁ ପୋଷ୍ଟ ଉପରେ ଆପଣଙ୍କର ଧ୍ୟାନ ଦେବା ନିଶ୍ଚୟ ଆବଶ୍ୟକ। ଏବଂ ଏସବୁ ଉପରେ ମଧ୍ୟ ଆପଣଙ୍କର ନିଜର ଯେଉଁ କ୍ୱାଲିଟି ଅନୁସାରେ ଆପଣଙ୍କର ଜବ୍ ପାଇବାର ଯେଉଁ ହକ୍ ଅଛି, ସେଥିରେ ମଧ୍ୟ ଆପଣଙ୍କୁ ପାର୍ଟିସିପେଟ୍ କରିବାକୁ ଆବଶ୍ୟକ ଏବଂ ସେଥିରେ ମଧ୍ୟ ଆପଣଙ୍କର ଫର୍ମ ଭରିବା ନିହାତି ଆବଶ୍ୟକ। କାହିଁକି ନା ଆମ ଓଡ଼ିଶାରେ ବହୁତ ସାରା ପିଲା ରହିଛନ୍ତି କି କେବଳ ସେ ଆପଣଙ୍କର ଓଡ଼ିଶାରେ ହିଁ ଜବ୍ କରିବାକୁ ଚାହୁଁଛନ୍ତି। ତ ସେମିତି ନୁହଁ, ଆଜିକାଲିକା ଦୁନିଆରେ କମ୍ପିଟିସନ୍ ଲେଭେଲ୍ ବହୁତ ହାଇ ହେଲାଣି। ତ ସେଥିପାଇଁ ଆପଣମାନେ ପ୍ରିପାରେସନ୍ ଯଦି କରୁଛନ୍ତି, ସିଭିଲ୍ ଜବ୍ ପାଇଁ ବି ପ୍ରିପାରେସନ୍ କରନ୍ତୁ, ତା ସହିତ ଆପଣଙ୍କର ଡିଫେନ୍ସ ପାଇଁ ବି ପ୍ରିପାରେସନ୍ କରନ୍ତୁ। ଦେଖିବେ ଆପଣ ନିଶ୍ଚୟ ଏଥିରେ ଆପଣଙ୍କର ସକ୍ସେସ୍ ନିଶ୍ଚୟ ହେବେ। ତ ସେଥିପାଇଁ ଆପଣଙ୍କୁ ପଜିଟିଭ୍ ରହିବାକୁ ପଡ଼ିବ। ପଜିଟିଭ୍ ରହିବେ, କାହାରି କଥା ଆପଣମାନେ ଶୁଣିବେ ନାହିଁ, ନିଜକୁ ନିଜେ ପଜିଟିଭ୍ ରଖିବେ, ସେଲ୍ଫ ମୋଟିଭେଟ୍ ରଖିବେ, ତା ସହିତ ଆପଣମାନେ ହାର୍ଡ଼ୱାର୍କ କରିବେ। ଯେପର୍ଯ୍ୟନ୍ତ ଆପଣଙ୍କର ଏହି ପଜିଟିଭ୍ ଆଉ ସେଲ୍ଫ କନଫିଡେନ୍ସ, ତା ସହିତ ଆପଣଙ୍କର ଯେଉଁ ହାର୍ଡ଼ୱାର୍କ ଆପଣଙ୍କ ସାଥିରେ ରହିବ, ତ ଆପଣଙ୍କୁ କେହି ବି ହରାଇ ପାରିବେ ନାହିଁ ଏବଂ ଆପଣ ନିଶ୍ଚୟ ଏଥିରେ କୃତ ବୋଲେ ଆପଣଙ୍କର ଜବ୍ ନିଶ୍ଚୟ କରିପାରିବେ ଏବଂ ଏଥିରେ ଆପଣଙ୍କର ଜବ୍ ନିଶ୍ଚୟ ହେଇପାରିବ। ତ ସେଥିପାଇଁ ଆପଣ ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନେ ପରିଶ୍ରମ କରନ୍ତୁ, ନିଶ୍ଚୟ ସକ୍ସେସ୍ ହେଇପାରିବେ। କିନ୍ତୁ ଆପଣଙ୍କୁ ସମୟକୁ ଧୈର୍ଯ୍ୟର ସହିତ ଅପେକ୍ଷା କରିବାକୁ ପଡ଼ିବ, ତା ସହିତ ମନକୁ ମଧ୍ୟ ସ୍ଥିର ରଖିବାକୁ ପଡ଼ିବ, ପଜିଟିଭ୍ ରହିବାକୁ ପଡ଼ିବ, ସେଲ୍ଫ କନଫିଡେନ୍ସ ରହିବାକୁ ପଡ଼ିବ, ତା ସହିତ ଆମକୁ ହାର୍ଡ଼ୱାର୍କ ମଧ୍ୟ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କର ଛୋଟ ଇନଫର୍ମେସନ୍। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ। ଯେଉଁ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆପଣମାନେ job update, salary update, defence update ସର୍ବପ୍ରଥମେ ପାଇପାରିବେ। ତା ସହିତ ଆମ ଏ ଚ୍ୟାନେଲରେ ମୋଟିଭେସନର ଭିଡ଼ିଓ ମଧ୍ୟ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଆସିବା ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।